ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ଶନିବାର। ଶୁଭମର ମୋର ଯାଇଥିଲୁ, ଏବେ ଛକରୁ ଆସିଲୁ ମାଛ ଆଉ ଚୁଙ୍ଗୁଡ଼ି ଟିକେ ନେଇକି। ଆଜି ହେବ ମୁଢ଼ି ଘାଣ୍ଟ। ଆଉ ଲାଇନ୍ ଯାଇଛି ଯେ ଆସିକି ଘଣ୍ଟାଏ ହେବ। ବ୍ଲଗ୍ ଷ୍ଟାର୍ଟ କରିବି କରିବି ବୋଲି ଲାଇନ୍ ଆସୁନି। ଭାତ ହଙ୍ଗା ହେଇଯାଇଛି, ଲାଇନ୍ ଆସିଲେ ଯାଇକି ଘାଣ୍ଟ ହଙ୍ଗା ହେବ। ଏଗୁଡ଼ା ସବୁ ବଛା ହେଉଛି। ଆଉ ଇଏ ମାଛ ମୁଣ୍ଡ ଖାଲି ହେଇଛି ପଡ଼ିକି, ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ି। କ'ଣ ହବ?
ମୁଢ଼ି ଘାଣ୍ଟ ହବ।
ମୁଢ଼ି ଘାଣ୍ଟ ହବ। କ'ଣ କ'ଣ ପଡ଼ିବ? ଡାଲି?
ଡାଲି, ହରଡ଼, ମୁଗ, ବୁଟ, କଖାରୁ, ସାରୁ, ସବୁ ପରିବା ପଡ଼ିକି, ଡାଲି ଫାଲି ପଡ଼ିକି ହବ। ଆଉ ଏଇ ଚୁଙ୍ଗୁଡ଼ି ପକେଇଦବା।
ସବୁ ପଳେଇ ଆସିଛି, କିନ୍ତୁ ଲାଇନ୍ ନାହିଁ। ଲାଇନ୍ ଆସିଲେ ଏଇନା ହେଲେ 11ଟା, 11:30। ଆଉ ଆସିକି ଘଣ୍ଟେ ହେଲା, ବ୍ଲଗ୍ ଷ୍ଟାର୍ଟ କରିବି, ଲାଇନ୍ ତ ନାହିଁ, କରିବି କ'ଣ? ଆଉ ଲାଇନ୍ ଆସୁ, ତାପରେ ଇଏ ସବୁ ହେଇଗଲା ପରେ କଟାକଟି ହେଇକି ରହିଥିବ, ଲାଇନ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ହବ। ଲାଇନ୍ଟା ଏବେ ଆସିଲା ଆଉ ସବୁ କଟାକଟି ଚାଲିଛି। ମାଛ ଭଜା ବସିଛି, ମାଛ ମୁଣ୍ଡ ଭଜା ଏଇଠି, ଆଉ ଚୁଙ୍ଗୁଡ଼ି ଭଙ୍ଗା ଭଜା ହେବ ସବୁ। ଆଉ ହେଇଗଲା ପରେ ଦେଖୁଛି। ଆଉ ଡାଲି ଫାଲି ସବୁ ପଡ଼ିଯାଇଛି ପାଣିରେ। ବୁଟ ଡାଲି, ଏଇଟା ବୁଟ ଡାଲିଟି।
ମୁଗ ଡାଲି ଭଜା ହବ।
ଲାଇନ୍ ଯାଇଥିଲା, ଖରାପ ହେଇଯାଇଥିଲା, ଏଇଠି ସଜଡ଼ା ହେଉଥିଲା, ଏବେ ଆସୁଛି। ଆଉ ଜଲ୍ଦି କଟାକଟି କରିକି ଭଜା ଭଜି କରିକି ରଖିଦେଉଛୁ, ଲାଇନ୍ ଫାଇନ୍ରେ ପଳେଇବ, ଅସୁବିଧା। ଗ୍ୟାସ୍ ଫ୍ୟାସ୍ ନାହିଁ, ଯାହା ହେଉଛି ଇଣ୍ଡକ୍ସନରେ ହେଉଛି। ଓ ହଉ, ହେଲା ବେଳକୁ ଦେଖାଉଛି। ଆଉ ଏ ଗାଜର ପଡ଼ିବ, ଆଳୁ ପଡ଼ିବ, ଆଉ କ'ଣ ପଡ଼ିବ? କଖାରୁ, ସାରୁ ପଡ଼ିବ, ସବୁ ପଡ଼ିକି ଏଇଟା ମସ୍ତ ପୁରା।
ସାରୁ ପଡ଼ିବ।
କ'ଣ ସେଇଟା? ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ପୁରା ହବ, ହେଲା ବେଳକୁ ଦେଖାଉଛି। ମାଛ ଭଜା ସଇଲେ ଇଏ ପରିବା ହାଙ୍ଗା ଭଜା ଭଜି ହେଉଛି। ଆଉ ବିଲେଇ ଆସିକି ବସି ପଇଲେ ଖାଇବ ବୋଲି।
ସିଏ ଟିକେ ଖାଇକି ଆଉ ହେଲେ ଖାଇବ। ଟିକେ ଇଏ କରିଦେବି।
ଇଏ ତ ଜାଗା ହଉନି କି।
ନାଇଁ, ଇଏ ହବ, ନରମି ଯିବ, ନରମିଗଲେ ଆଉ ଟିକେ ଇଏ କରିଦେବା।
ମସଲାଟା କଷିଆ ହଉଛି ଆଉ ଡାଲିଟା ଟିକେ ନାକୁ ସିଝିଆ ହେଇଯାଇଛି, କାହିଁକି ନା ବୁଟ ଡାଲିଟା ସିଝିବନି କାଳେ, ସେଇ ଜଲ୍ଦି ହେଇଯିବ।
ବୁଟ ଡାଲି ହେରିକା ତ? ନାଇଁ, ଜଲ୍ଦି କଣ ହେଇଯିବ। ଇଏ ଭଜା ହେଇଯାଇଛି ପରିବା।
ପରିବା ହାଙ୍ଗା ସବୁ ଭଜା ହେଇକି ରଖା ହେଇଛି। ମସଲାଟା କଷିଆ ହେଇଗଲେ ମାଛ ପଡ଼ିବ।
ମୁଣ୍ଡଟା ତୋ ପାଇଁ ରଖିବି କି?
ନାଇଁ, ପକେଇ। ବିଲେଇ ଯାଉନି କୁଆଡ଼େ, ସେ ତାର ତାକୁ ଦିଆ ହେଲେ ଚୁଙ୍ଗୁଡ଼ି ସବୁ ଖାଇବାକୁ, ସେ କହୁଛି ଖାଇକି ଯିବ ତରକାରୀ ଆଉ।
ସେତିକି ଥାଉ, ଏଇଟା ଆଗ ଇଏ କରିଦିଏ, ମୁଣ୍ଡ ନ କଲେ।
ତାପରେ କ'ଣ ପଡ଼ିବ? ପରିବା ହାଙ୍ଗା।
ଚୁଙ୍ଗୁଡ଼ି ଟିକେ ଏଥିରେ ପଡ଼ିବ।
ଏଥର ଚୁଙ୍ଗୁଡ଼ିଟା ପଡ଼ିବ।
ଏଥିରେ ଅଳ୍ପ ପକେଇବା, ଏଟା ପଡ଼ିଯାଇଛି। ଏତିକି ଥାଉ, ନା ପକେଇବା?
ଆଉ ଟିକେ ପଡ଼ିବ।
ହେଲା।
ଥାଉ। ଆଉ ଡାଲିଟା ପଡ଼ିଲା। ଇଏ ଖାଲି କ'ଣ ବୁଟ ଡାଲି ତ?
ବୁଟ ମୁଗ।
ଓହୋ, ଏକା ଆଡ଼େ ଦୁଇଟାକ ସିଝେଇ
ହଁ, ସିଝିଗଲେ ଏବେ ପଡ଼ିଗଲା ସବୁ।
ସିଝିଗଲେ କ'ଣ ମାନେ ଜଲ୍ଦି ହେଇଯିବ।
ଇଏ ସିଝିଗଲେ ସାଙ୍ଗେ ସାଙ୍ଗେ ଜଲ୍ଦି ହେଇଯିବ। ପରିବା ବି ଭଜା ହେଇଯାଇଛି, ମାଛ ମୁଣ୍ଡ ହେଇଗଲା, ଇଏ ଖାଲି ହବ ଆଉ।
ଜାଗା ହବ ଟିକେ, ଇଏ ପରିବାଟା ଇଏ ହେଇଗଲେ ହବ ନା।
ହବ, ହବ। ଇଏ ଘାଣ୍ଟି ହେଇଗଲେ ନରମ ହେଇଯିବ। ନହେଲେ କଷିଆ କଷି କରିକି ଷ୍ଟିଲ୍ ଇଏକୁ କାଢ଼ିଦବା ଆଉ।
ହଁ, ନହେଲେ କାଢ଼ିଦବା।
ସେଥିରେ ହଁ, ସେଥିରେ ଆଗ ଇଏ କରିଦେଲେ।
ଗରମ ଯେମିତି ହଉଛି, ଆଉ ସେଇଥିରେ ଲାଇନ୍ କଟୁଛନ୍ତି ଛାଡ଼ୁଛନ୍ତି। ଆସିକି ହେଲେ ଗୋଟେ ରୋଷେଇ ହେଇନି। ତାପରେ ଇଣ୍ଡକ୍ସନ ବି ଯୋଉ ଗରମକୁ ହିଟ୍ ହେଇଯାଉଛି, ଅଟୋମେଟିକ ସେନ୍ସରଟା ମାନେ ବନ୍ଦ କରିଦଉଛି। ତାକୁ 15 ମିନିଟ୍ ନ ଛାଡ଼ିଲେ ସିଏ ବି ଫୁଟିକି କାଚ ଫାଚ କୁଆଡ଼େ ଛିଟିକି ଯିବ।
ଆସିକି 10 ମିନିଟ୍ ଥରେ ବନ୍ଦ କରାଯାଉଛି।
ତରକାରୀଟା ପୁରା ରେଡି ହେଇଗଲେ।
ଜାଗା ହଉନି ବା।
ଆଉ ଦେଖନ୍ତୁ, ଜାଗା ହେଲାନି ଯେ ଆ ଦେହକୁ କଡ଼ା ହେଲା।
ଇଏ ହେଇ ଇଏ ଦେଖ।
ତାପରେ ଇଏ ଷ୍ଟିଲଟା ବୋଲି ପୁରା ଲାଗି ଯାଉଛି ପୁରା ଇଣ୍ଡକ୍ସନ।
ଯାଉଛି, ହଉନି, ହଁ।
ସେଇ ସକାଶେ ଫେନ୍ ଆ ଦେହକୁ କଡ଼ା ହେଇକି ହଉଛି।
ହେଇଗଲା।
ସିଏ ପଛରେ ହବ ଆଉ, ରାତିକି ନହେଲେ କରାହବ ଆଉ।
ହେଇଗଲା।
ହେଇଯାଇଛି, ଆଉ ଟିକେ ନାକୁ ଖାଲି ହେଇଥାନ୍ତା ନା?
ହଁ, ସେଇ ଅଳ୍ପ ଟିକେ।
ଆ ଦେହକୁ ଓଲଟା ଘାଣ୍ଟି ହଉନି, ଷ୍ଟିଲ୍ କି ପୁରା ଲାଗିକି ମାନେ କ'ଣ ହଉଛି କି ଷ୍ଟିଲଟାକୁ ପୁରା ହିଟ୍, ମାନେ ସାଙ୍ଗେ ସାଙ୍ଗେ ହିଟ୍ ହେଇଯାଉଛି। ମାନେ ଇଏ ଏଇନା ଦିଆହେଇଛି 1600 ୱାଟ୍ରେ ଚାଲିଛି।
କମ୍ କଲେ ବି, ସେଥିରେ 100ରେ ବି ଲାଗିଯାଉଛି।
ମାନେ 100 ୱାଟ୍ରେ ବି ଲାଗିଯାଉଛି ଷ୍ଟିଲରେ, ମାନେ ଥରେ ଗରମ ହେଲେ।
ହେଇଗଲା।
ହେଇଗଲା।
ଜିରା ଲଙ୍କା ଟିକେ ଗୁଣ୍ଡ ଭଜା ତ ବାସ୍ନା।
ଜିରା ଲଙ୍କା ଗୁଣ୍ଡ ପଇଲା।
ତରକାରୀଟା ଏବେ ରେଡ଼ି। ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ପୁରା ବଢ଼ିଆ ଦେଖାଯାଉଛି। ଆଉ ଇଏ ଚୁଙ୍ଗୁଡ଼ି ଭଜା ଟିକେ ନାକୁ ଥିଲା, କଢ଼ା ହେଇଥିଲା ଚୁଙ୍ଗୁଡ଼ି ଭଜା, ଘାଣ୍ଟ ଆଉ ମୁଢ଼ି ଘାଣ୍ଟ ଆଉ।
ଡାଲି ଫାଲି ପୁରା ଭଲ ଇଏ ହେଇଯାଇଛି ନା?
ପୁରା ବସି ଯାଇଛି ସର ଭଳିଆ। ଏଇଠି କାଢ଼।
ଏଇପଟେ ଦଉଛି।
ଥାଉ ସେତିକି। ତରକାରୀଟା ଏଥର ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ପୁରା ମସ୍ତ ହେଇଛି। ଚୁଙ୍ଗୁଡ଼ି ମୁଣ୍ଡ ସବୁ ପଡ଼ିଛି।
ରାଗ ଫାଗ ଭଲ ଅଛି।
ରାଗ ଫାଗ ପୁରା ଠିକ୍ ଅଛି, ସବୁ ଠିକ୍ ଅଛି ରେ।
ଜିରା ଲଙ୍କା ଗୁଣ୍ଡ ଯୋଉ ଲାଷ୍ଟକୁ ପଇଲା, ବଢ଼ିଆ ବାସ୍ନା।
ତଥାପି ଆହୁରି ରାଗ ପଡ଼ିଲେ ବି ଆହୁରି ବଢ଼ିଆ ଲାଗିବ। ଯେତିକି ହେଇଛି, ଆଉ ଟିକେ ରାଗ ପଡ଼ିବ।
ଜିରା ଲଙ୍କା ଗୁଣ୍ଡ ଛିଞ୍ଚି।
ଚୁଙ୍ଗୁଡ଼ି ଭଜା। ଏଇଟା ଫେର ପୋଇ ପଡ଼ିନି, ପୋଇ ଫୋଇ ହଙ୍ଗା ପକେଇକି ଅଲଗା ଗୋଟେ କରିବ, ସିଏ ବଢ଼ିଆ ନା?
ପୋଇ ତରକାରୀ।
ଥରେ ହେଇଥିଲା ପୋଇ ମାଛ ମୁଣ୍ଡ, ସେଇଟା ଆମେ ପ୍ଲେନ୍ କରୁଛୁ। ବଢ଼ିଆ ହେଇଛି। ମୁଣ୍ଡର ମେନ୍ ଫ୍ଲେଭରଟା ପୁରା ଆସିଛି ନା?
ଫୁଟି ଯାଇଛି।
ମାଛଟା ମାନେ ମାଛ ମାନେ ମୁଣ୍ଡ ନ ଖାଇକି ବି ଡାଲମାଟା ପୁରା ଫ୍ଲେଭର ଆଉଛି ମାଛର। ପୁରା ରେଡ଼ି।
ସବୁ ଫିଟି ଯାଇଛି ଯୋଉ, ପୁରା ଅଲଗା ପ୍ରକାର ହେଇଛି।
ହଉ ହଉ, ଖାଇସାରେ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
Many hours later.
Time ହେଲେ 7ଟା। ଆଉ ଦୋକାନକୁ ଯାଇଥିଲି, ଦୋକାନରୁ ନେଇକି ଆଇଲି ବ୍ରେଡ଼୍ ଆଉ ଅମୁଲ ହଙ୍ଗା ତ ଥିଲା, ବ୍ରେଡ଼ଟା ନେଇକି ଆଇଲି। କ'ଣ ହବ ମମି?
ଇଏ ପାଉରୁଟି, ଇଏ ଗୋଲାପଜାମୁନ ହବ, କ୍ଷୀରରେ ହବ। ଅମୁଲ ଯଦି ଅମୁଲ ଗୋଳେଇ ଦେଇଯିବି।
ଏଇଟା ଅମୁଲ ଗୋଳିଆ ହେଇଛି। କ୍ଷୀର ନହେଲେ ବି ଚଳେ, କ୍ଷୀର ହେଲେ ବି ଭଲ।
ହଁ।
ଆଉ କେମିତି କ'ଣ ହବ ଇଏ?
ଆକୁ ଚକଟା ହବ। ଖାଲି ଅଳ୍ପ ପାଣି ପଡ଼ି ଚକଟା ହବ, ଗୋଲ କରାହବ, ତାପରେ ଛଣା ହେଇକିରି ଚିନି ଶିରାରେ ପଡ଼ିବ, ଗୁଜୁରାତି ଟିକେ ପଡ଼ିକି।
ଅମୁଲଟା କ'ଣ ହବ ତାହେଲେ?
ଅମୁଲ ଆଧିରେ ବା ଇଏ ଯୋଉ ଚକଟା ହେଇକି ଗୁଳା ହବ, କେମିତି ବାନ୍ଧିବ? ଟିକେ ଟିକେ ପକେଇକି ଯେତିକି ହବ ଗୁଳା କରିଦେଇକିରି ତାପରେ ଆକୁ ଛାଣିବ। ଗୋଲ କରିକି ଛାଣିଦେଲା ପରେ ସେ ଯେତେବେଳେ ଛଣା ହେଇଯିବ, ଚିନି ଶିରାରେ ପକେଇବ।
ଆଉ ଅମୁଲ ଗୋଳିଆରେ କ'ଣ ଅଛି? ସେ ତ ପାଣିରେ ତ ସେମିତି ବି ବାନ୍ଧି ହେଇଥାନ୍ତା।
ଛଣାଟା ଯୋଉ ହବ।
ହଁ, ଛଣା।
ଗୋଲ କରିକି?
ପାଣିରେ।
ପାଣିରେ କ'ଣ ଭଲ ହବ? କ୍ଷୀରଟା ହେଲେ ଇଏ ନା ଆଉ ଗୋଟେ କ୍ଷୀର ହଉ।
ତା ଦେହରେ ପିଇ ଯାଇଥିବ।
ହଁ, କ୍ଷୀର ହଉ ଅମୁଲ ହଉ, ଇଏ ଅମୁଲ, କ୍ଷୀର ନୁହଁ। ଆଉ ଗୁଜୁରାତି ସେଇ ଶିରାରେ ପଡ଼ିବ।
ଏଇଘର ସାଇଡ୍ ଗୁଡ଼ା ପଡ଼ିବନି।
ହଁ, ଏଗୁଡ଼ା ସାଇଡ୍ ପଡ଼ିବନି, ସାଇଡ୍ ଗୁଡ଼ା କାଟିକି ପକେଇ ଥୋଇଦବ, ଖାଇବ ଏଇଗୁଡ଼ା।
ଏଇଟା ଏଥର ଚକଟା ହେଲା।
ଅମୁଲ ଏତିକି ପଇଲା, ଇଏ ପଡ଼ିଲା, ଇଏ ହେଇଗଲା ଠିକ, ଆଉ ଖାଲି ଗୁଳା ହବ।
ସେ ଖାଲି ଅମୁଲ ପାଣି, ଚିନି ଚିନି ପଡ଼ିଥିଲା?
ନାଇଁ ନାଇଁ, ଚିନି ଶିରା ହବ ନା।
ଓ, ଚିନି ଶିରା ହବ।
ଇଏ ହଁ, ଅମୁଲ ପଡ଼ିକି ଛଣା ହେଇଯିବ ଗୋଲ କରାହେଇକି, ହେଇଗଲା ପରେ ଶିରାରେ ପଇଲେ ଗୋଲାପଜାମୁ ହବ।
ଇଏ ଖାଲି ଅମୁଲ। ଅମୁଲ ଜାଗାରେ ମାନେ କ୍ଷୀର ବି ସେମିତି ତ ପଡ଼ିବ।
ଓଲଟା କ୍ଷୀରରେ କରନ୍ତି ଆମର, ମୁଁ ଅମୁଲ କରିଦଉଛି। ହେଲା, ଆଉ ବେଶୀ କାହିଁ ସେଗୁଡ଼ା କରିବା, ଏତିକି ତା ଆଗ କରିଦବା।
ହେଲା, ଛେନାଟା ଯେମିତି ତାର ଟେକ୍ସଚରଟା ଛେନାର ଯେମିତି ଥାଏ, ଇଏ ସେମିତି।
ସେମିତି, ହଁ।
ବ୍ରେଡର ସେମିତି ହେଇଗଲା।
ହଁ, ଆଉ ଟିକେ ସୁଜିକି ମଇଦା ପକେଇଦେଲେ ଇଏ ହେଇଯିବ ବାନ୍ଧିବାକୁ ଯୋଉ।
ଇଏ ଏଥର ଆକୁ ଗୋଲ ଗୋଲ କରାହେଲା। ଏଇଠି ଏଇଭଳିଆ।
ବେଶୀ ବଡ଼ କରିବନି, ଇଏ କରିବ, ଏମିତି ହେଲେ ଭଲ। ବଡ଼ କାହିଁ?
ରସଗୋଲା ଟାଇପର।
ହଁ, ଛୋଟ ଛୋଟ।
ଇଏ ହେଲା ପରେ ଛଣା ହବ।
ହଁ, ଛଣା ହବ ଆଉ ଗୁଜୁରାତି ପଡ଼ିବ ଶିରାରେ। ଗୁଜୁରାତି ଇଏ କରିକି ଆକୁ ତାପରେ ପକେଇଦବ ତା ଦେହରେ।
ବ୍ରେଡ୍ ଗୋଲାପ ଜାମୁନଟା ଛଣା ସଇଲେଇ, ଆଉ ଏଇଠି ହେଉଛି ଶିରା।
ହେଇଗଲା।
ଗୁଜୁରାତି ହଙ୍ଗା ପଡ଼ିଛି, ଏଥର ତା ଦେହରେ ପଡ଼ିବ।
ଇଏ କ'ଣ କହିଲୁ, ଟିକେ ଭିତରେ ବସିବାକୁ ଚାମଚ ଇଏ କଣ୍ଟା ଚାମଚରେ କରିଦବ। ସବୁ କରିଦେଲେ ହେଇଥାନ୍ତା। ଇଏ କ'ଣ ଟିକେ ଫୁଟିଗଲେ ସାଙ୍ଗେ ସାଙ୍ଗେ ବନ୍ଦ କରିଦବ, ସେ ତା ଦେହରେ ପିଇବ ଆଉ। ହେଇଗଲେ ହେଇଯିବ। ଆଉ ଭିତରକୁ ପଶିବା ପାଇଁ ଟିକେ ଇଏ ନା କଣ୍ଟା ଚାମଚ ମାରିଦବ, ଇଏ ହବ, କିନ୍ତୁ ଭିତରକୁ ପଶିବ ଶିରାଟା ଆଉ।
ଗୋଲାପ ଜାମୁନଟା ରେଡ଼ି, ଏଥର ଟେଷ୍ଟ କରିବା। ଇଏ ରହିଲେ ସେତେ ନରମ ହେବ, ତଥାପି ନରମ ହେଇଛି। ଫ୍ରିଜରେ କି ସେମିତି କରିକି ରଖିଦେବେ ନା, ଅବଜର୍ଭ ଯେତେ ହେବ ସେତେ ଇଏ ହେବ। ତଥାପି ବଢ଼ିଆ ହେଇଛି।
ସାଙ୍ଗେ ସାଙ୍ଗେ ହେଲା, ଫୁଲିବ ଭିତରକୁ ପାଇଁ ସିଧା ଯିବ।
ଟେଷ୍ଟ କରିବା। ପୁରା କାଲା ଜାମୁନ ଯେଉଁଟା ବିକ୍ରି ହୁଏ ଯେମିତି, ପୁରା ଡିଟୋ ସେଇ ଟେଷ୍ଟ। ଆଉ ଗୁଜୁରାତି ପଡ଼ିଛି, ଏତେ କିଛି ଜାଣି ହେଉନି, ମାନେ ବ୍ରେଡ଼ ବୋଲି ଜାଣି ହେଉନି।
ରହିଲେ ଆହୁରି ବଢ଼ିଆ ଲାଗିବ, ଯେତେବେଳେ ନରମ ହେଇଯିବ।
ମାନେ ପୁରା ଦେଖନ୍ତୁ, ଆଉ ଗୋଟେ ଭାଙ୍ଗୁଛି, ସେଇଟା ଦେଖନ୍ତୁ, ପୁରା ନରମ। ଆଉ ରହିବ ଯେତେ ସେତେ ନରମ ହେଇଯିବ। କ'ଣ ହଉ?
ବଢ଼ିଆ ଲାଗୁଛି ପୁରା, ମାନେ ଫୁଲିବ ଆହୁରି ରହିଗଲେ। ଯେତେ ଫୁଲିବ ସେତେ ବଢ଼ିଆ ହେଇଯିବ, ଆହୁରି ବଡ଼ ହବ ଏଇଟା ରହିଲେ ଆଉ।
ପୁରା ତତଲା ତତଲା ପାଟିରେ ପୁରେଇ ଦେଲି, ପାଟି ଆଉ ବୁଲେଇ ହଉନି।
ରହିଲେ କିନ୍ତୁ ବଢ଼ିଆ ଲାଗିବ।
ରହିଲେ ବଢ଼ିଆ ଲାଗିବ।
ପୁରା ବଢ଼ିଆ ଲାଗୁନି?
ମାନେ ପୁରା ନରମ। ଏଇଠି ରହିଲେ ଆହୁରି ନରମ ହବ ତଥାପି। ଆଉ ଗୁଜୁରାତି ଫ୍ଲେଭରଟାକୁ ବଢ଼ିଆ ଲାଗୁଛି, କିନ୍ତୁ ମୁଁ ଭାବିଲି ଯେ ଏତେ ବାଗ ଲାଗିବନି, କିନ୍ତୁ ବଢ଼ିଆ ଲାଗୁଛି। ମାନେ ପୁରା କାଲା ଜାମୁନ ଯେମିତି ଟେଷ୍ଟଟା ଆସେ, ସେମିତି ଆଉଛି।
ଆଉ ବାଦାମ ଫାଦାମ ଯଦି ଟିକେ ପକେଇବ, ଭିତରେ ପକେଇଦବ, ଆଉ ଟେଷ୍ଟ ପାଟିକି ଆସିବ। ଗୁଣ୍ଡ କରିକି ଭିତରେ ଇଏ କରିଦବ।
ଏମିତି କରିକି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା କହିବେ କମେଣ୍ଟରେ।
ବେଶୀ କିଛି ନାହିଁ। ବେଶୀ କିଛି ନାହିଁ, ଖାଲି ପାଉରୁଟି, କ୍ଷୀର ନଥିଲେ ଅମୁଲରେ ତାକୁ ଚକଡ଼ି ଦବ, ଗୋଳା କରିକି ଟିକେ ନାକୁ ଛାଣିଦେଲେ ଗଲା। ବେଶୀ କିଛି ଦରକାର ନାହିଁ।
ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।